ଭାଉଜଙ୍କର ଏମିତି ଅବସ୍ଥା ମୋରି ପାଇଁ ହେଇଛି। କ'ଣ କହିବି ତାଙ୍କୁ, କେମିତି ଭୁଲ ମାଗିବି? ଭାଉଜ।
ଆରେ ପୂଜା, ଆସ ବସ। ବସ। କ'ଣ ହେଲା ପୂଜା, କିଛି କହିବ?
ଭାଉଜ,
ପୂଜା, କ'ଣ ହେଲା ତ କୁହ।
ତମେ ମତେ କ୍ଷମା କରିଦିଅ ଭାଉଜ, ମୁଁ ତମର ଅପରାଧୀ। ମୁଁ ଭୁଲ ବାଟରେ ଚାଲି ଯାଇଥିଲି, ଅନ୍ଧ ଭଳି ମିଲନକୁ ଭଲ ପାଇ ଯାଇଥିଲି। ଆକାଶ ଭାଇ, ତମେ ମତେ କେତେ ବୁଝେଇଛ, କିନ୍ତୁ ମୁଁ ତମ କଥାକୁ କେବେ ବି ବୁଝିନି। ତମେ ମୋ ଉପରେ ବହୁତ ରାଗିଥିବ ନା ଭାଉଜ?
ନାଇଁ ପୂଜା, କିଏ କହିଲା ମୁଁ ତମ ଉପରେ ରାଗିଛି ବୋଲି? ନିଜ ଲୋକମାନେ ଯେତେ ଭୁଲ କଲେ ବି ତାଙ୍କ ଉପରେ ରାଗି ହୁଏନି ପୂଜା।
ମୁଁ ଭାସିଗଲି ଭାଉଜ, ସେମାନଙ୍କ କଥାରେ ମୁଁ ଭାସିଗଲି, ବିଶେଷ କରି ଚାରୁ ଭାଉଜଙ୍କ କଥାରେ। ମୁଁ ଜାଣିନଥିଲି ତାଙ୍କ ମନରେ ଏତେ ପାପ ଲୁଚି ରହିଥିଲା ବୋଲି। ମୁଁ ତାଙ୍କୁ ବିଶ୍ୱାସ କଲି, ଯେତେବେଳେ ଯାହା କହିଲେ ସେଇଆ କଲି। ତମ ଏଗେନଷ୍ଟରେ, ଏ ଘର ଲୋକଙ୍କ ଏଗେନଷ୍ଟରେ ସେ ମତେ ବତେଇଲେ, ଆଉ ମୁଁ ତାଙ୍କରି କଥାରେ ଚାଲିଲି। କେତେ ବଡ଼ ମୂର୍ଖ ଥିଲି ମୁଁ, ସବୁ ଜାଣି ଶୁଣି ବି ମୁଁ ତାଙ୍କୁ ସମର୍ଥନ କଲି। ଆକାଶ ଭାଇଙ୍କୁ ମାରିବା ପାଇଁ ସେ ପ୍ଲାନିଂ କଲେ, ଆଉ ସବୁବେଳେ ତମ ଉପରେ ଜେଲସ୍ ଫିଲ୍ କରୁଥିଲେ। ସେଭଳି ଗୋଟେ ଲୋକକୁ ଜାଣି ଶୁଣି ମୁଁ ସମର୍ଥନ କରୁଥିଲି, ଯିଏ ମୋ ଆକାଶ ଭାଇକୁ ମାରିଦେଲା। ଆଉ ତମେ ସବୁବେଳେ ମୋ ମଙ୍ଗଳ ଚାହୁଁଥିଲେ ବି ମୁଁ ତମକୁ ସବୁବେଳେ ଆଘାତ ଦେଇ ଆସିଛି। ଯଦିଓ ମୁଁ ଜାଣିଥିଲି ଆକାଶ ଭାଇକୁ ହରେଇକି ତମେ କେତେ ଭାଙ୍ଗି ପଡ଼ିଥିଲ। ତମର ସେଇ ଦୁଃଖ ସମୟରେ ମୋର ତମ ପାଖରେ ଛିଡ଼ା ହେବାର ଥିଲା, ଓଲଟା ମୁଁ ତମକୁ ଆକ୍ଷେପ କରେ କେତେ କଣ ନ କହିଛି। ଆକ୍ଚୁଆଲି ଭାଉଜ, ମୁଁ ଗୋଟେ ବହୁତ ଖରାପ ଝିଅ। ତମର ମତେ ଦଣ୍ଡ ଦେବାର ପୁରା ଅଧିକାର ଅଛି। ତଥାପି ପାରିବ ଯଦି ଦୟା କରିକି ମତେ କ୍ଷମା କରିଦିଅ।
ନାହିଁ ପୂଜା, ତମର କିଛି ବି ଦୋଷ ନାହିଁ। ସବୁ ଦୋଷ ତ ମୋ ଭାଗ୍ୟର, ଆଉ ସେଥିପାଇଁ ମୁଁ ଆକାଶକୁ ହରେଇ ଦେଲି। ଭୁଲ ତ ମୋର, ସେଥିପାଇଁ ତମେ କାହିଁକି କ୍ଷମା ମାଗୁଛ?
ନାଇଁ ଭାଉଜ, ତମେ ଏମିତି କାନ୍ଦନି। ତମେ ଯେତେ କାନ୍ଦିବ ମତେ ନିଜକୁ ଦୋଷୀ ଦୋଷୀ ପରି ଲାଗିବ। ମୁଁ ତମକୁ କଥା ଦଉଛି ଭାଉଜ, ଆଜିଠୁ ଏବେଠୁ ତମର ସବୁ କଥାରେ, ପ୍ରତ୍ୟେକଟି କାମରେ ମୁଁ ତମ ସାଙ୍ଗରେ ଅଛି ଆଉ ସବୁବେଳେ ରହିବି ବି।
ପୂଜା।
କିନ୍ତୁ ମୁଁ ଏ କାମ ନିଜେ କରିନି, ମୋତେ ଏ କାମ କରିବାକୁ କୁହାଯାଇଥିଲା। ଚାରୁ ଭାଉଜ ମୋତେ ଘରକୁ ଆଣିଥିଲେ ପୂଜାକୁ ଲଭ୍ କରିବା ଆଉ ତାଙ୍କ ଘର ଲୋକଙ୍କୁ ବିଶ୍ୱାସ ଜିତି ପୂଜା ସହିତ ମୋର ବାହାଘର ସବୁ ପ୍ଲାନିଂ ତାଙ୍କର ଥିଲା। ଆଉ ଏକଥା ବି ସେ ଚାହୁଁଥିଲେ ଯେ ପରି ଭାଉଜ କେମିତି ଆକାଶ ଭାଇଙ୍କଠୁ ଅଲଗା ହେଇଯିବେ, ଆଉ ସେଥିପାଇଁ ଆକାଶ ଭାଇଙ୍କ କାର୍ ଆକ୍ସିଡେଣ୍ଟ ମୁଁ କରିଥିଲି।
ମୁଁ ସବୁବେଳେ ଆକାଶକୁ ଘୃଣା କରିଛି, ଜେଲସ୍ ହେଇଛି ତା ପ୍ରତି, କାରଣ ମୋ ଜୀବନର ସବୁଠୁ ବଡ଼ ଖୁସି, ମୋର ଏକମାତ୍ର ସ୍ୱପ୍ନ, ମୋ ପରୀକୁ ସେ ମୋଠୁ ଛଡ଼େଇ ନେଇଥିଲା। ପରୀକୁ ବାହା ହେଇଗଲା। ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ବହୁତ ଆଶା କରିଥିବା ଜିନିଷଟି ଯେତେବେଳେ ହାତରୁ ଖସିଯାଏ, ସେତେବେଳେ ଜଣେ ମଣିଷର ମନ ବି ଅବୁଝା ହେଇଯାଏ। ଆଉ ମୁଁ ବି ଅବୁଝା ହେଇଥିଲି। କିନ୍ତୁ ଆକାଶକୁ ମାରିଦେଇ ତାକୁ ମୋ ବାଟରୁ ହଟେଇ ଦେଇ ପରୀଙ୍କୁ ମୁଁ ନିଜର କରିନେବି, ଏକଥା କେବେ ବି ମନକୁ ଆସିନଥିଲା, କେବେ ବି ଆସିନଥିଲା। କିନ୍ତୁ ଚାରୁ, ସିଏ ତ ଆକାଶକୁ ଭଲ ପାଉଥିଲା, ମୋ ଭଳି ସେ ମଧ୍ୟ ଆକାଶକୁ ପାଇପାରିଲାନି। ହେଲେ ସେଇ କାରଣରୁ ସେ ଆକାଶକୁ ମାରିଦେଲେ, କେବଳ କ'ଣ ପ୍ରତିଶୋଧ ନେବା ପାଇଁ? ଛି, କେମିତି ଚାରୁ ଏତେ ବଡ଼ କ୍ରାଇମ୍ କରିପାରିଲା? ପ୍ରେମ ବିଫଳ ହେଲା ବୋଲି ସେଇ ବିଫଳତା ଉପରେ ନିଜ ଭଲ ପାଇବାର ସମାଧି ଗଢ଼ିବା କେବେ ପ୍ରକୃତ ପ୍ରେମର ପରିଚୟ ନୁହେଁ। ଯାହା ହଉ, ଆଜି ମୋ ମନ ବହୁତ ହାଲକା ଲାଗୁଛି। ଆଟଲିଷ୍ଟ ପରି ଆଜି ବୁଝିପାରିଥିବେ ମୁଁ ନିର୍ଦ୍ଦୋଷ, ମୁଁ ଇନୋସେଣ୍ଟ। ଆକାଶର ହତ୍ୟା ପଛରେ ମୋର ହାତ ନାହିଁ ବୋଲି ଆଜି ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି। ମାନୁଛି ପରି ମୋ ଜୀବନରେ ଆଉ କେବେ ଫେରିବେନି, କି ଚାରୁ ମଧ୍ୟ ନୁହେଁ। ତେଣୁ ଆଜି ମୁଁ ସବୁ ବନ୍ଧନରୁ ମୁକ୍ତ। ଏବେ ମୁଁ ଖୁସିରେ ଆମେରିକା ଫେରିଯିବି। ହଁ, ଖୁସିରେ ଆମେରିକା ଚାଲିଯିବି।
ମା ଏଇ ଚିନ୍ତାରୁ ହୁଏତ ଆଉ କେବେ ମୁକ୍ତି ପାଇପାରିବନି। କ'ଣ ଯେ ମୁଁ ତାକୁ କହି ବୁଝେଇବି? ମା, ତୁ ଆଉ ସେଇ କଥାକୁ କେତେ ଦିନ ଭାବିବୁ? ମୁଁ ଜାଣିଛି ତୁ ଗତ ରାତିରେ ଜମାରୁ ଶୋଇନୁ। ମା, ଏମିତି ହେଲେ ତୋ ଦେହ ଖରାପ ହେଇଯିବ। ଯାହା ବିତି ଯାଇଛି ତାକୁ ତ ଆମେ ଆଉ ଫେରେଇ ଆଣିପାରିବାନି। ତାହେଲେ ସେସବୁ ଭାବିକି ଲାଭ କ'ଣ ମିଳିବ ମା?
ମନେ ପକେଇ ନଥାନ୍ତି ଯଦି କାଳ ପୁରୀ ଗଲା ବୋଲି ମୋ ଆକାଶ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥାନ୍ତା। ହେଲେ କାଳ ଡାଗୁରି ଚାରୁ ସେ ମୋ ପୁଅକୁ ମାରି ଦେଇଛି, ତାକୁ ଜୀବନରେ ମାରି ଦେଇଛି। ଏସବୁ ଏସବୁକୁ ମୁଁ କେମିତି ଭୁଲିବି?
ମୁଁ ବି କେବେ ବିଶ୍ୱାସ କରିପାରୁନି ମା, ଚାରୁ ଏମିତି କରିବେ ବୋଲି। ମୋତେ ବି ରାତି ସାରା ନିଦ ହେଇନି, ମୁଁ ବି ଶୋଇନି, ଖାଲି ଏଇ କଥା ଭାବୁଛି।
ପ୍ରକାଶ, ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
ହଁ ମା, କହ।
ଚାରୁ ଏଗନେଷ୍ଟରେ ଗୋଟେ ଷ୍ଟ୍ରଙ୍ଗ କେସ୍ କର, ଆଉ ତୁ ଏମିତି କେସ୍ କର ଯେ ସେ କଠୋରରୁ କଠୋର ଶାସ୍ତି ପାଇବ। ସେ ମୋ ଆକାଶକୁ ହତ୍ୟା କରିଛି, ମୋ ପୁଅକୁ ସେ ହତ୍ୟା କରିଛି। ମୁଁ ତ କେବେ ହେଲେ କାହାର କିଛି ଅନିଷ୍ଟ କରିନି, କାହାର ଅମଙ୍ଗଳ କଥା ବି ମୁଁ ଚିନ୍ତା କରିନି। ହେଲେ ଏବେ ମୁଁ ଭାବୁଛି ଚାରୁକୁ ଯଦି କଠୋର ଦଣ୍ଡ ଦିଆଯିବନି ତାହେଲେ ମୋ ମନ ଡହଳ ବିକଳ ହବ, ମୁଁ ଶାନ୍ତିରେ ବଞ୍ଚି ପାରିବିନି, ମୁଁ ଶାନ୍ତିରେ ବଞ୍ଚି ପାରିବିନି, ମତେ ଶାନ୍ତି ବି ମିଳିବନି।
ମିଳିବ ମା, ଚାରୁକୁ ନିଶ୍ଚୟ ଦଣ୍ଡ ମିଳିବ। ହେଲେ ତୁ ସେଇଥିପାଇଁ ଏତେ ଚିନ୍ତା କରନି। ତୁ ଯଦି ସବୁବେଳେ ଏମିତି ଚିନ୍ତା କରୁଥିବୁ, ମୋତେ ଦେଖିଲେ କ'ଣ ଭଲ ଲାଗିବ? ଦିଅ ନେ ମା, ଚାଟା ପିଇଦେ, ଟିକେ ଫ୍ରେଶ୍ ଲାଗିବ। ନେ ମା, ତୁ ପରା ନିଜେ କହୁ, ଜୀବନ ଚାଲିଛି, ତା ବାଟରେ ଚାଲୁଥିବ। ଯେତେ ଦୁଃଖ ଯେତେ ଅସୁବିଧା ଆସିଲେ ବି ସେ ତାର ଗତିପଥ ବଦଳେଇବନି। ଏସବୁ ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ, ନିଜ ପାଇଁ ନହେଲେ ବି ନିଜ ଚାରିପଟେ ଥିବା ଲୋକମାନଙ୍କ ପାଇଁ। ଆଉ ଆଜି ତୁ ନିଜେ ଅବୁଝା ହେଉଛୁ। ଦେଖ ମା, ତୁ ଆଉ କେବେ ବି ଏମିତି ମନ ଦୁଃଖ କରି ବସିବୁନି।
ଚାରୁ ମନରେ ଯେ ଏତେ ସବୁ କଥା ଥିଲା, ସେ ଆମ ସମସ୍ତଙ୍କର ଏତେ କ୍ଷତି ଚାହୁଁଥିଲା, ସେସବୁ କଥା ଆମେ କେହି ବି ଜାଣିପାରିଲେନି। ମୁଁ ପ୍ରଥମରୁ ହିଁ ଜାଣିଥିଲି ସେ ଜମାରୁ ବି ଭଲ ମନର ଝିଅ ନୁହଁ, ବହୁତ ସ୍ୱାର୍ଥପର। ସେଇଥିପାଇଁ ମୁଁ ତାକୁ ପ୍ରଥମରୁ ହିଁ ପସନ୍ଦ କରୁନଥିଲି।
ତୁ ଦେଖିବୁ ସୁଷମା, ଚାରୁକୁ ନର୍କରେ ବି ଜାଗା ମିଳିବନି। ଗୋଟେ ମା ମନର ଅଭିଶାପ, ସେ କେବେ ବି ଶାନ୍ତିରେ ରହିବନି। ସେ ବି ତା ଜୀବନରେ ଏମିତି ଡହଳ ବିକଳ ହବ।
ମାମା, ମଶା ଗୁଡ଼ାକ ବି ଟିକେ ଶାନ୍ତିରେ ଶୋଇବାକୁ କ'ଣ, ବସିବାକୁ କି ଠିଆ ହେବାକୁ ବି ଦେବେନି। ଏମିତିଆ ପରିବେଶରେ କ'ଣ ମଣିଷ ରୁହନ୍ତି? ମାମା, ସବୁ ସେଇ ଚୋର ମିଲନ ପାଇଁ। ସ୍କାଉଣ୍ଡ୍ରଲ କୁକୁର। ତାକୁ ମୁଁ କହିଥିଲି ଆକାଶର ଛୋଟ ଆକ୍ସିଡେଣ୍ଟ କରିବାକୁ ଆଉ ଆକାଶକୁ କିଡନାପ୍ କରି ନେବାକୁ। ଲୋକଙ୍କୁ ଯେମିତି ଲାଗିବ ଆକାଶ କୋଉଠି ମରି ହଜିଗଲା, କିନ୍ତୁ ଇଏ ତ ସତରେ ତାକୁ ମର୍ଡର କରିଦେଲା। ମୁଁ ତ କେବେ ମିଲନକୁ କହିନଥିଲି ସତରେ ଆକାଶକୁ ମାରିଦେବାକୁ, ହେଲେ ସିଏ ଆକ୍ସିଡେଣ୍ଟ କରିବା ବଦଳରେ ସିଧା କାର୍ ସହିତ ଠେଲିଦେଲା ଆକାଶକୁ ଖାଲ ଭିତରକୁ। ଡାମେଟ୍, ନିଜେ ତ ଫସିଲା ଫସିଲା, ମତେ ବି ଶେଷରେ ଫସେଇଦେଲା। ନା, ଏସବୁ ହେଲା କେବଳ ସେଇ ପରୀ ପାଇଁ। ଯାହା ବି ହେଇଥିଲା ଯଦି ପରି ଏସବୁ କଥାର ଇନଭେଷ୍ଟିଗେସନ କରିନଥାନ୍ତା, ତାହେଲେ ହୁଏତ ଆଜି ମୁଁ ଏ ଦଶା ଭୋଗି ନଥାନ୍ତି। ପରି, ମୁଁ ତୋତେ ଛାଡ଼ିବିନି। ଆଜିଠୁ ତୁ ହେଲୁ ମୋର ସବୁଠୁ ବଡ଼ ଶତ୍ରୁ। ଥରେ ମୁଁ ଏ ଜାଗାରୁ ରିଲିଜ୍ ହେଇଯାଏ, ତାପରେ ଦେଖିବୁ ମୁଁ କ'ଣ କରିବି।
Please sit down.
Thank you.
ନା, ଚାରୁକୁ ବେଲ୍ ହେଇପାରିବନି।
ହେଇପାରିବନି ମାନେ? କୋର୍ଟ ମୋ ଝିଅକୁ ବେଲ୍ ଅର୍ଡର ଦେଇଦେଇଛି, ଆପଣ ମନା କରିବ କିଏ?
ହେଇପାରିବନି କହିଲି ମାନେ ହେଇପାରିବନି। ଆପଣଙ୍କ ଝିଅ ମର୍ଡର କରିଛି, ମର୍ଡର। ଆପଣମାନେ ଯାଆନ୍ତୁ, ଆଗ ଇନଭେଷ୍ଟିଗେସନ ହବ, ତାପରେ ବେଲ୍ କଥା ଚିନ୍ତା କରିବା।
ମ୍ୟାଡ଼ାମ୍, ମାଜିଷ୍ଟ୍ରେଟ୍ ନିଜେ ବେଲ୍ ଅର୍ଡ଼ର ଦେଇଛନ୍ତି, ତେଣୁ ଆପଣ ମୋ କ୍ଲାଏଣ୍ଟକୁ ଡାଇରେକ୍ଟ ମର୍ଡରର ବୋଲି ଚାର୍ଜ କରିପାରିବେ ନାହିଁ। କେବଳ ବିଜୟ ମହାନ୍ତିର ଷ୍ଟେଟମେଣ୍ଟକୁ ଛାଡ଼ିଦେଲେ ଆଉ କୌଣସି ପ୍ରମାଣ ଆପଣଙ୍କ ପାଖରେ ନାହିଁ। ତେଣୁ ବେଲ୍ ଅର୍ଡ଼ର ଆପଣଙ୍କ ପାଖରେ ଅଛି, ଆପଣ ତାଙ୍କୁ ରିଲିଜ୍ କରିବାକୁ ବାଧ୍ୟ।
ଶୁଣନ୍ତୁ ଅଫିସର, ମୋ ଝିଅ ହେଉଛି ନିର୍ଦ୍ଦୋଷ, ସି is innocent. ତା ବିରୁଦ୍ଧରେ ତା ଶ୍ୱଶୁର ଘର ଲୋକେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଖାଲି କୋର୍ଟ ଥରେ ମୋ ଝିଅକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଦେଉ, ଦେଖିବେ ସେମାନେ ବହୁତ ପସ୍ତେଇବେ। ସେ ମହାପାତ୍ର ଫ୍ୟାମିଲି କେବେ ଶାନ୍ତିରେ ରହିପାରିବେନି।
କିଏ ଷଡ଼ଯନ୍ତ୍ର କରୁଛି ସେ କଥା ଆମେ ପତା ଲଗେଇ ନେବୁ।
ଛାଡ଼ନ୍ତୁ ମ୍ୟାଡ଼ାମ୍, ଏତେ ଆର୍ଗୁମେଣ୍ଟରୁ କ'ଣ ମିଳିବ? ଆପଣ ଏବେ ତାଙ୍କୁ ରିଲିଜ୍ କଲେ।
ଲକ୍ଷ୍ମୀ।
Yes madam.
ଚାରୁକୁ ନେଇ ଆସ।
ମାରେ, ତୋର ବେଲ୍ ହେଇଯାଇଛି, ଚାଲ ଆମେ ଘରକୁ ଯିବା। ମାମା ତୋତେ ଅପେକ୍ଷା କରିଛନ୍ତି। ଇଏ ମହାଦେବ, ଆପଣ ସବୁ ଫର୍ମାଲିଟିସ୍ ମେଣ୍ଟେନ୍ କରି ଆସନ୍ତୁ, ଓକେ?
ହଁ, ଶୁଣନ୍ତୁ, ଆପଣ ତାଙ୍କୁ ନେଇଯାଆନ୍ତୁ, କିନ୍ତୁ ଗୋଟେ କଥା, ସେ ଏ ସହର ଛାଡ଼ି କୁଆଡ଼େ ଯିବେନି। ସେ ମର୍ଡର କେସ୍ର ମୁଖ୍ୟ ଆସାମୀ। ଆମେ ତାଙ୍କୁ ଯେତେବେଳେ କହିବୁ ସେ ଆସିବାକୁ ପଡ଼ିବ।
ମୁଁ ସେମାନଙ୍କୁ କେବେ ବି କ୍ଷମା ଦେବିନି ରେଣୁ। କ'ଣ ଭାବୁଛନ୍ତି ସେମାନେ ନିଜକୁ? ଦେଖିବ, ମୁଁ ସେମାନଙ୍କର ସର୍ବନାଶ କରିଦେବି, ସର୍ବନାଶ।
ସେମିତିକା ଲୋକମାନଙ୍କୁ କ୍ଷମା ଦେବା ଉଚିତ ବି ନୁହଁ। ଛି ଛି ଛି, କ'ଣ ନ କଲେ ସେମାନେ? ଘରକୁ ଡାକି ଆମକୁ ଏତେ ଅସମ୍ମାନ କଲେ, ଶେଷରେ ଆମ ଚାରୁକୁ ବେଇଜ୍ଜତ ବି କଲେ। କହିଲେ କ'ଣ ନା ଆମ ଚାରୁ ମର୍ଡର କରିଛି ବୋଲି। ଏମିତିକି ସମସ୍ତଙ୍କ ଆଗରେ ତାକୁ ଆରେଷ୍ଟ ବି କରେଇଦେଲେ। ସେତେବେଳେ କେମିତି ଲାଗୁଥିଲା କହିଲ? ସତେ ଯେମିତି ମୋ ମୁହଁ ପୋଡ଼ିଗଲା। ଧନ୍ୟ କହିବ ସେମିତିକା ବନ୍ଧୁମାନଙ୍କୁ। ଆମେ ତମ ଘରେ ଝିଅ ଦେଇଛୁ, ସେ ତମର ବୋହୂ। କିଏ କ'ଣ କହିଦେଲା ବୋଲି ତା କଥା ତମେ ଥରେ ବି ଶୁଣିବନି, ସିଧା ପୋଲିସ ହାତକୁ ଟେକିଦେବ। ମତେ ସବୁଠୁ ବେଶୀ ରାଗ ଲାଗୁଛି ବାଦଲଙ୍କ ଉପରେ। ଚାରୁ ତମର ସ୍ତ୍ରୀ, ଏମିତିକା ସିଚୁଏସନରେ ତମେ।
କେମିତି ଚୁପ୍ ହେଇ ରହିପାରିଲ?
ଚାରୁର କ'ଣ ହେଲା?
କ'ଣ ହବ ବର୍ତ୍ତମାନ ତାକୁ କେତେ ବାଧୁଥିବ ସେ କଥା ବୁଝିପାରୁଛ ତ? ଶୁଣ, ତମେ ଯାହା ବି କର କିନ୍ତୁ ଏ ଝାମେଲାରୁ ଚାରୁକୁ ମୁକ୍ତ କର।
ତମେ ଚିନ୍ତା କରନି ରେଣୁ, ମୁଁ ଥାଉ ଥାଉ ଚାରୁର କୌଣସି ଅସୁବିଧା ହେବାକୁ ଦେବିନି। ତମେ ଗଲ ଗଲ, ତା କଥା ବୁଝିବ, ଯା।
ଚାରୁ ଭାଉଜ ମୋତେ ଘରକୁ ଆଣିଥିଲେ ପୂଜାକୁ ଲଭ୍ କରିବା ଆଉ ତାଙ୍କ ଘର ଲୋକଙ୍କ ବିଶ୍ୱାସ ଜିତି ପୂଜା ସହିତ ମୋର ବାହାଘର ସବୁ ପ୍ଲାନିଂ ତାଙ୍କର ଥିଲା। ଆଉ ଏକଥା ବି ସେ ଚାହୁଁଥିଲେ ଯେ ପରି ଭାଉଜ କେମିତି ଆକାଶ ଭାଇଙ୍କଠୁ ଅଲଗା ହେଇଯିବେ, ଆଉ ସେଥିପାଇଁ ଆକାଶ ଭାଇଙ୍କ କାର୍ ଆକ୍ସିଡେଣ୍ଟ ମୁଁ କରିଥିଲି।
ପରି, ତମକୁ ସାମ୍ନାସାମ୍ନି କିଛି କହିପାରିବିନି, ତେଣୁ ମୋ ମନ କଥାକୁ ମୁଁ ଏ ଚିଠିରେ ଲେଖିଦେଇଛି। ଦୟାକରି ତମେ ଟିକେ ପଢ଼ିନେବ। କେତେବେଳେ ମୁଁ ତମକୁ ଭଲ ପାଇ ବସିଲି, ଜୀବନକୁ ଗୋଟେ ନୂଆ ରୂପରେ ନୂଆ ରଙ୍ଗରେ ବାଟ ଚାଲିବାର ମୋତେ ମିଳିଗଲା, କିନ୍ତୁ ହଠାତ୍ ସବୁ ଓଲଟ ପାଲଟ ହେଇଗଲା। ତମେ ଆକାଶକୁ ବାହା ହେଇଗଲ। ସେଦିନ ମୋତେ ବହୁତ ଖରାପ ଲାଗିଥିଲା, ବହୁତ ବାଧିଥିଲା ମୋତେ।